ଭଗବାନ ଶିବଙ୍କ ଉପାସନା ଦିନ ମହାଶିବରାତ୍ରି ମନ୍ଦିର ଚୂଡ଼ାରେ ଆଲୋକିତ ହେବ ମହାଦୀପ। ଏହି ମହାଦୀପ ଉଠିଲା ବେଳେ କ'ଣ କୁହନ୍ତି ସେବକ, ଜାଣିଲେ ଆପଣ ହେବେ ଧନ୍ୟ। ପବିତ୍ର ଜାଗର ବା ମହାଶିବରାତ୍ରି, ଏହି ଦିନ ଯେଉଁମାନେ ଉପବାସ ପୂର୍ବକ ଭଗବାନ ଶିବଙ୍କୁ ପୂଜା କରନ୍ତି, ସେମାନେ ଇପ୍ସିତ ଫଳ ପ୍ରାପ୍ତ କରନ୍ତି ବୋଲି କୁହାଯାଏ। ଏହି ମହାନ ସନାତନୀ ଭାରତୀୟ ପର୍ବଟି ଓଡ଼ିଶାରେ ଟିକେ ଭିନ୍ନ ଢଙ୍ଗରେ ପାଳନ କରାଯାଇଥାଏ। ଓଡ଼ିଶାରେ ଶିବ ମନ୍ଦିରମାନଙ୍କରେ ବେଢ଼ା ପରିକ୍ରମା ନୀତି ସହ ମନ୍ଦିର ଚୂଡ଼ାକୁ ବିଳମ୍ବିତ ରାତିରେ ଏହି ଦିନ ମହାଦୀପ ଉତ୍ତୋଳନ କରାଯାଏ। ଅର୍ଥାତ୍ ମନ୍ଦିରରେ ପୂଜା ପାଉଥିବା ମୂଳ ଶିବଲିଙ୍ଗଙ୍କ ପ୍ରତିନିଧି ସ୍ୱରୂପ ଚଳନ୍ତି ବିଗ୍ରହଙ୍କୁ ମନ୍ଦିର ବେଢ଼ା ପରିକ୍ରମା କରାଯାଇ ଏକ ମଶାଲ ଆକୃତିର ସ୍ୱତନ୍ତ୍ର ପ୍ରଜ୍ୱଳିତ ଅଗ୍ନିଶିଖାକୁ ମହାଦୀପ ଆକାରରେ ମନ୍ଦିର ଚୂଡ଼ାରେ ଥିବା ଅଁଳା ବେଢ଼ାରେ ସ୍ଥାପନ କରାଯାଇଥାଏ। ମହାଦୀପ ଉତ୍ତୋଳନର ପରମ୍ପରା ବିଶେଷତଃ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଓ ଏକାମ୍ର କ୍ଷେତ୍ରାଧୀଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ନୀତିଠାରୁ ଆରମ୍ଭ ହୋଇଛି ବୋଲି ଗବେଷକମାନେ କୁହନ୍ତି, ଯାହା ଏବେ ଓଡ଼ିଶାର ପ୍ରାୟ ସମସ୍ତ ଶିବାଳୟରେ ଶିବରାତ୍ରି ରାତିରେ ପାଳନ ହୋଇଥାଏ। ପୁରୀରେ ମହାଦୀପ ଉଠାଉଥିବା ସେବକଙ୍କୁ ଚୁନରା ଓ ଏକାମ୍ରେ ବା ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠାଉଥିବା ସେବକଙ୍କୁ ସାମର୍ଥା ବୋଲି କୁହାଯାଇଥାଏ। ଶ୍ରୀମନ୍ଦିରରେ ପ୍ରତି ଏକାଦଶୀରେ ମହାଦୀପ ଉଠୁଥିବା ବେଳେ ଏକାମ୍ରରେ ଶିବରାତ୍ରି ବା ଜାଗର ରାତିରେ ମହାଦୀପ ଉଠେ। ସେବକଙ୍କ ନାଁ ଅଲଗା ଅଲଗା ହୋଇଥିଲେ ମଧ୍ୟ ମହାଦୀପ ପ୍ରଜ୍ୱଳନର ପାରମ୍ପରିକ ରୀତିନୀତି ପ୍ରାୟତଃ ସମାନ ବୋଲି କୁହାଯାଏ। ବେଢ଼ା ପରିକ୍ରମା ପରେ ଏକ କଞ୍ଚା କଦଳୀ ବାସୁଙ୍ଗାରେ କନା ଗୁଡ଼ାଇ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ମଶାଲ ଆକୃତିର ଦୀପକୁ ମହାଦୀପ କୁହାଯାଏ। ଏହାର ତଳ ଭାଗରେ ଘିଅ ବୁଡ଼ାଇ ରଖାଯାଏ, ଯେପରି ଉପରେ ଥିବା କନା ସମ୍ପୂର୍ଣ୍ଣ ଘିଅରେ ଭିଜିପାରିବ ଓ ଦୀର୍ଘ ସମୟ ଧରି ଜଳିପାରିବ। ଏହାକୁ ସାମର୍ଥା ସେବକ ହାତରେ ଧରି ମନ୍ଦିର ଚୂଡ଼ାକୁ ଚଢ଼ାନ୍ତି ଓ ମନ୍ଦିର କଳସର ନିମ୍ନ ଭାଗରେ ଥିବା ଅଁଳା ବେଢ଼ାକୁ ତିନିବାର ପରିକ୍ରମା କରିବା ପରେ ପୂର୍ବ ଦିଗକୁ ମୁହଁ କରି ଜୟକାର କରିଥାନ୍ତି। ଓଡ଼ିଆ ପରମ୍ପରାରେ ମହାଦୀପ ଦେଖାଇବା ଏକ ମହାନ ଲୋକତାନ୍ତ୍ରିକ ବିଧି ଅଛି ବୋଲି କିଛି ଗବେଷକ ମଧ୍ୟ କୁହନ୍ତି। କାରଣ ମହାଦୀପ ଧରି ଉତ୍କଳ ଖଣ୍ଡ ବା ପବିତ୍ର ଓଡ଼ିଶାର ସମ୍ପ୍ରତିରାଜ ବର୍ତ୍ତମାନ ସମୟର ଗଜପତି ମହାରାଜାଙ୍କ ନାମରେ ଜୟକାର କରି ସମଗ୍ର ଅଞ୍ଚଳରେ ଲୋକେ ସୁସ୍ଥ ଓ ନିରାମୟ ଜୀବନ ଜିଅନ୍ତୁ ବୋଲି କୁହାଯାଏ।